ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
SK study ଫ୍ୟାମିଲିରେ ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଦ୍ୱିଘାତ ସମୀକରଣ। କ୍ୱେଶ୍ଚନ୍ ନମ୍ବର ଆଜି କେତେ କରିବା ପିଲାମାନେ? 4 କରିବା। 4ର ବିଟ୍ 5 କରିବା। So this video is brought to by me. My name is SK Habib. So let get started. ଯେଉଁ ପିଲାମାନେ ପୂର୍ବ ପାର୍ଟ ଗୁଡ଼ାକୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ନିଶ୍ଚିତ ଭାବେ ଦେଖିଦେବେ। କ'ଣ ଲେଖା ହେଇଛି ପିଲାମାନେ ଦେଖ, 4 ନମ୍ବର କ୍ୱେଶ୍ଚନ୍ର ବିଟ୍ 5 ଆଜି କରିବା। X square plus 2px minus 3qx minus 6pq equal to 0। Question ଟିକେ ଦେଖା ଦିଆହେଇଛି, ଆଉ କ'ଣ କରିବାକୁ କୁହାହେଇଛି ନା ପୂର୍ଣ୍ଣବର୍ଗରେ କର, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ତ ପିଲାମାନେ ମନେ ରଖିଥିବ, ସି ପାର୍ଟ ଯାହା ଥିବ ଆମେ ରାଇଟ୍ ପଟକୁ ନିଆଯାଏ, ମାନେ ପାର୍ଶ୍ୱ ପରିବର୍ତ୍ତନ କରାଯାଏ। ତ ସି ପାର୍ଟଟା କେତେ ଅଛି ନା -6pq ଅଛି। ତ ରାଇଟ୍ ସାଇଡ୍ ପାର୍ଶ୍ୱ ପରିବର୍ତ୍ତନ କଲେ 6pq ହେଇଯିବ। କେତେ ହେଇଯିବ? 6pq ହେଇଯିବ। ଆଉ ଯେତେବେଳେ ବି ଆନ୍ସର୍ ଷ୍ଟାର୍ଟ କରିବ, ସବୁବେଳେ କ'ଣ ଲେଖିବ? ସମାଧାନ। କ'ଣ ଲେଖିଦେବ? ସମାଧାନ ଲେଖିଦେବ। ଓକେ, ସୋ କ୍ୱେଶ୍ଚନ୍ଟିଏ ଯାହା ଥିଲା ଲେଖିଦେଲେ, ଆଉ ଉପରେ ଲେଖିଦେବ ସମାଧାନ। ଲେଖିଦେଲା ପରେ ପିଲାମାନେ ମନେ ରଖିବ, ସି କ'ଣ ଅଛି? ପ୍ଲସ୍ରେ ଅଛି। ରାଇଟ୍ ସାଇଡ଼୍କୁ ଗଲେ ପାର୍ଶ୍ୱ ପରିବର୍ତ୍ତନ କଲେ ସି କ'ଣ ହେଇଛି? ମାଇନାସ୍ରେ ଅଛି। କ'ଣ ଅଛି ରେ? ମାଇନାସ୍ରେ ଅଛି। -6pq ଅଛି, -6pq ଅଛି, ପାର୍ଶ୍ୱ ପରିବର୍ତ୍ତନ କଲେ 6pq ହେଇଯିବ। ବୁଝିପାରିଲ? ବର୍ତ୍ତମାନ କ'ଣ ହେବ ଦେଖ, ଏ ଯାହା ଥିବ କାଟିବାକୁ ପଡ଼ିବ। ଏ ତ ଏଠି କିଛି ନାହିଁ, ମାନେ 1 ଅଛି। ତ 1 ଅଛି ମାନେ କିଛି ଆମର ଅଲରେଡ଼ି କଟା ହେଇସାରିଛି। 1 ଥିଲେ ଆମକୁ କିଛି କରିବାକୁ ପଡ଼ିବ ନାହିଁ। ବର୍ତ୍ତମାନ କ'ଣ କରିବା? ଯଦି ଭଲସେ ଦେଖିବ, ଏଇ ଏକ୍ସ କମନ୍ ହେଇଅଛି, କମନ୍ ହେଇଅଛି ମାନେ ସେମ୍ ଅଛି, ତ ଆମେ କମନ୍ ନେଇଯିବା। କ'ଣ ନେଇଯିବା? କମନ୍ ନେଇଯିବା। ସେମ୍ ଅଛି, ଆମକୁ କମନ୍ ନେବାକୁ ପଡ଼ିବ। ସେମ୍ ଅଛି, କମନ୍ ନେବାକୁ ପଡ଼ିବ। ତ ଆମେ ଲେଖିବା କ'ଣ? ଏକ୍ସ ସ୍କୋୟାର ପ୍ଲସ୍, ଯଦି ଆମେ ଏକ୍ସକୁ କମନ୍ ନେଇଯିବା, ଏକ୍ସକୁ ବାହାର କରିଦେବା, ତ ରହିବ କିଏରେ? ଏକ୍ସକୁ ବାହାର କରିଦେଲେ ରହିବ କିଏ? 2p minus 3q। ଏଇଟା ଏକ୍ସଟାକୁ କମନ୍ ନେଇଗଲେ, ଏକ୍ସଟାକୁ କମନ୍ ନେଇଗଲେ, ବୁଝିପାରିଲ? ଇକ୍ୱାଲ୍ ଟୁ 6pq। ବୁଝିପାରିଲ? ବର୍ତ୍ତମାନ ଲେଖିଦେଲେ। ଲେଖିଦେଲା ପରେ ପିଲାମାନେ ଭଲସେ ଦେଖ, ଆମେ ତାପରେ ବର୍ତ୍ତମାନ ସମୟ ଆସିଗଲା ଫର୍ମୁଲା ପକେଇବାର। ଫର୍ମୁଲା ଟିକେ କ'ଣ ନା ଏ ପ୍ଲସ୍ ବିର ବର୍ଗ ଫର୍ମୁଲା ପକେଇବା, କାହିଁକି ନା ପ୍ଲସ୍ ଅଛି ମାନେ ପ୍ଲସ୍ର formula a square plus 2ab plus b square formula ପକେଇବା। ତ ଭଲସେ ଦେଖ, ଯଦି ଆମେ ଲେଖିବା ତ ଏ ସ୍କୋୟାର ସେଇ ଏକ୍ସ ସ୍କୋୟାର କନଭର୍ଟ ହେଲା କି ନାହିଁ? ହେଇଗଲା। ତାପରେ କ'ଣ କରିବା? ପ୍ଲସ୍ କ'ଣ କରିବା ରେ? ପ୍ଲସ୍ ଟୁ, ଟୁ ହୁଏ ନା, ଟୁ ଅଛି, ଦେଖ ଏଇଟା ଟୁ ଅଛି, ଟୁ ଲେଖିଦେଲେ, into a, into a, ଏ କେତେରେ? ଏ ଅଛି, ଏ କେତେ ଅଛି? ଏକ୍ସ ଅଛି, ତ ଆମେ ଏକ୍ସ ଲେଖିଦେବା, ଏ ଏକ୍ସ ଅଛି, ଇଣ୍ଟୁ ବି, ବି କେତେ ଅଛି? ସବୁବେଳେ ଆମେ ଯଦି ପିଲାମାନେ ମନେ ରଖିଥିବ, ଯଦି ଟୁ ଇଣ୍ଟୁ କରିଛନ୍ତି ତ ଆଉ କ'ଣ କରିବା? ହାଫ୍ କରିବା, ଆମେ ଡିଭାଇଡ଼ କରିଦେବା। ଟୁ ଡିଭାଇଡ଼, ଟୁ ଯଦି ଇଣ୍ଟୁ କଲେ ହାଫ୍ ଡିଭାଇଡ଼ କରିଦେବା, 1/2 ଡିଭାଇଡ଼ କରିଦେବା। ଡିଭାଇଡ଼ କରିଦେଲେ ଟୁ ଟୁ ଆମର କଟିଯିବ, ସେଥିପାଇଁ ଟୁ ଡିଭାଇଡ଼ କରାଯାଏ। ତ ଆମର ଯଦି ଏକ୍ସ ଦେଖ, ଟୁ ଲେଖିଦେଲେ, ଏକ୍ସ ବି ଲେଖିଦେଲେ, ଏ ଆଉ କେଉଁଟା ନାହିଁ ନା 2p minus 3q, ଆଉ ଡିଭାଇଡେଡ଼ ବାଇ ଆମେ ସବୁବେଳେ ଡିଭାଇଡ଼ ଟୁ କରନ୍ତି। କ'ଣ କରନ୍ତି? ଡିଭାଇଡ଼ ଟୁ। ଚାଲ ଲେଖିଦେବା। ଦେଖ, ଫର୍ମୁଲାର ହିସାବରେ ଏକ୍ସ ସ୍କୋୟାର ଲେଖିଦେଲେ, ପ୍ଲସ୍ ଟୁ, କ'ଣ ଟୁ ଇଣ୍ଟୁ ଏ, ଏ କେତେ ଅଛି? ଏକ୍ସ ଅଛି, ଏକ୍ସ ଲେଖିଦେଲେ। ବି ପାର୍ଟ କେମିତି ବାହାର କରିବ ପିଲାମାନେ? ଦେଖ, ଏ ପୁରା ଟୋଟାଲ ପାର୍ଟଟାକୁ ଦେଖ, ଏକ୍ସ ଯାହା ଥିଲା ଏକ୍ସ ତ ଲେଖିଦେଲେ, ଏଇଠି ଏକ୍ସ ଲେଖିଦେଲେ, ଏକ୍ସ ଯାହା ଥିଲା ଆମେ ଲେଖିଦେଲେ, ଟୁ ଲଗାଇଲେ ଆମର ଫର୍ମୁଲାଟି କ'ଣ ହେଉଛି କି x square plus 2ab plus b square। ତ ଟୁ ତ ଆମେ ଲେଖିଦେଲେ, ଟୁ ଆମେ ଲେଖିଦେଲେ, ବର୍ତ୍ତମାନ ଟୁ ଏଇଠି ଲେଖିଦେଲେ, ଟୁ ଲେଖିଦେଲେ, ଏକ୍ସ ଥିଲା ଏକ୍ସ ବି ଲେଖିଦେଲେ, ଆଉ ରହିଲା କିଏ ରେ? 2p minus 3q ରହିଲା କିଏ ନା 2p minus 3q ଲେଖିଦେଲେ। ଯଦି ଟୁ ଏଇଠି ଇଣ୍ଟୁ କରିଛନ୍ତି ତ ଟୁ ଡିଭାଇଡ଼ କରିଦେବା, ତେବେ ସିନା ଆମର ଟୁ ଟୁ କ'ଣ ହେଇଯିବ ରେ? ଟୁ ଟୁ କଟିଯିବ, ବୁଝିପାରିଲ ନା ନାହିଁ? ତ ସେଥିପାଇଁ ଆମେ ଲେଖିବା two into x into b, b କେତେ ନେବା? 2p minus 3q ଆଉ ଡିଭାଇଡେଡ଼ ବାଇ ଟୁ ନେଇଗଲା। ଯଦି ବି ଏତିକି ନେଲେ ବି ସ୍କୋୟାର ବି ନେବାକୁ ପଡ଼ିବ, ତ 2p minus 3q by tour ବର୍ଗ କରିଦେଲେ।
ତାପରେ ଯଦି ଲେଫ୍ଟ ପଟେ ଆମେ ବର୍ଗ କରିବା, ତ ରାଇଟ୍ ପଟକୁ ବି ବର୍ଗ କରିବାକୁ ଆମକୁ ପଡ଼ିବ। ତ ରାଇଟ୍ ପଟ ତ ଆମେ ଲେଖିଦେବା ଉଭୟ, କ'ଣ ଲେଖିବାରେ? ଉଭୟ ପାର୍ଶ୍ୱରେ 2p minus 3q divided by 2ର ବର୍ଗ ଯୋଗ କଲେ, କ'ଣ ଯୋଗ କଲେ, ଏଟା ଲେଖିଦେବ ପିଲାମାନେ। ଓକେ, ବର୍ତ୍ତମାନ ଲେଖିଦେଲା ପରେ ଆଉ ଗୋଟେ ମେନ୍ ପଏଣ୍ଟ ଦେଖ, ଏଇଟା କାହାର ଫର୍ମୁଲା ଆକ୍ଚୁଆଲି? ଏଇ ଯେଉଁ ଫର୍ମୁଲାଟା ଆମେ ଲେଖିଲେ କାହାର ଫର୍ମୁଲା ଆକ୍ଚୁଆଲି? ଏଇଟା ହେଲା ଏ କେତେ ଅଛି? ଏ ପ୍ଲସ୍ ବିର ବର୍ଗ। ବି କେତେ ଧରିଛନ୍ତି ଆମେ? ବି ଏତିକି ଧରିଛନ୍ତି, 2p minus 3q divided by 2ର ବର୍ଗ। ଏଇଟା ଫର୍ମୁଲାଟା। ତାର ଏଇ ଫର୍ମୁଲାଟା ଆମେ ଏଇ ଏତିକି ବଦଳରେ ଆମେ ଏଇ ଫର୍ମୁଲାଟାକୁ ଲେଖିପାରିବା। ପ୍ଲସ୍ ଯାହା ଥିଲା 6pq ଯାହା ଥିଲା ଲେଖିଦେଲେ, ପ୍ଲସ୍ ଏଇଟା ଯାହା ଥିଲା ଲେଖିଦେବା। ଓକେ, ଯାହା ଥିଲା ଲେଖିଦେଲେ। ଲେଖିଦେଲା ପରେ ଭଲସେ ଯଦି ଦେଖିବ, ଏଇଟା କାହାର ଫର୍ମୁଲା ନା ଏଇ ଏ ପ୍ଲସ୍ ବିର ବର୍ଗ ଫର୍ମୁଲା କ'ଣରେ ନା a square plus 2ab plus b square ଥିଲା। ତ ଏଇ ପାର୍ଟଟା ଦିଆ ହେଇଥିଲା, ଏଇ ପାର୍ଟଟା ଦିଆ ହେଇଛି ମାନେ ଆମେ ଏଇଟାକୁ ଲେଖିପାରିବା। ତ ଲେଖିଦେଲେ ଏ କେତେ? ଏକ୍ସ ଅଛି, ଏକ୍ସ ଅଛି, ଆଉ ବି କେତେ? 2p minus 3q divided by 2ର ବର୍ଗ ନେଲେ। ନେଲା ପରେ 6pq ଥିଲା, 6pq ଲେଖିଦେଲେ। ବର୍ତ୍ତମାନ ଦେଖ, ଏଇଟା 2 ଅଛି, 2ର ବର୍ଗ ଯଦି ବାହାର କରିଦେବା ଆମେ ତ କେତେ ହେଇଯିବ? 4 ହେଇଗଲା। କିନ୍ତୁ ଏଇ ଯାହା ଅଛି ଉପରଟା, ଉପର ପାର୍ଟଟା ଯାହା ଅଛି ତାହା ରଖିଦେଲେ। ଏ କ'ଣ କରିବାକୁ ପଡ଼ିବ ଦେଖ, କ'ଣ କରିବା ନା ଏଇଟା ଦେଖ, କିଛି ମ୍ୟାଥ୍ ଥାଏ ଆମକୁ ମନେ ରଖିବାକୁ ପଡ଼ିଥାଏ, କିଛି ଫର୍ମୁଲା ବି ମନେ କେଉଁ ଷ୍ଟେପ୍ରେ କେଉଁ ଫର୍ମୁଲାଟା ପକାଯିବ ସେଇଟା ମନେ ରଖିବ ପିଲାମାନେ। ଏଇଟା ଯାହା ଅଛି ଆମେ ଲେଖିଦେବା x plus 2p minus 3q divided by 2, କ'ଣ ଡିଭାଇଡେଡ଼ ବାଇ 2 ଲେଖିଦେଲେ। ବର୍ତ୍ତମାନ ଦେଖ, ଡିଭାଇଡେଡ଼ ବାଇ 2ର ବର୍ଗ ଦେଇଦେଲେ ଇକ୍ୱାଲ୍ ଟୁ, ଭଲସେ ଦେଖ, ଏଇଟା ତ ଆମେ LCM ନେଇପାରିବା, 6 ଚକ 24 ହେଇଯିବ, 24 PQ, 24 PQ ଆମେ ଲେଖିପାରିବା। କ'ଣ ଲେଖିପାରିବାରେ? 24 PQ plus 2p minus 3Qର ବର୍ଗ ଯାହା ଅଛି, LCM କେତେ ଥିଲା? 4। ବୁଝିପାରିଲ ନା? LCM 4 ହେଇଗଲା। 4 ହେଇଗଲା ପରେ ଏଟା ଇଣ୍ଟୁ ହେଇଗଲା, କ'ଣ 4 424 ହେଇଗଲା, 24 PQ ହେଇଗଲା। ବୁଝିପାରିଲ ନା? ଚାଲ ଲେଖିଦେବା। ଲେଖିଦେଲା ପରେ ଦେଖ, ଭଲସେ ଯଦି ଦେଖିବ, ଏଟା 424, 24 PQ ହେଇଗଲା। ଏଟା ଯାହା ଥିଲା ଲେଖିଦେଲେ, LCM ନେଲେ ପିଲାମାନେ, LCM ତ ଜାଣିଛ ନା। ତାପରେ କ'ଣ କଲେ ଦେଖ, ଭଲସେ ଦେଖ, ଏଇଟାକୁ ଫାଷ୍ଟ ଲେଖିଦେଲେ, ଏଟାକୁ ଲାଷ୍ଟରେ ଲେଖିଦେଲେ। କ'ଣ ପାଇଁ ଲେଖିଲେ ନା ଗୋଟେ ଫର୍ମୁଲା ପକେଇବାର ଅଛି। ଦେଖ, ଗୋଟେ କ'ଣ ଫର୍ମୁଲା ପକେଇବା ଦେଖ, ଏଇଟା ଜାଣିପାରିବ କ'ଣ କରିବାକୁ ପଡ଼ିବ। ଯାହା ଥିଲା ଲେଖିଦେଲେ, x plus 2p minus 3q divided by 2ର ବର୍ଗ ଲେଖିଦେଲା ପରେ ଏଇଟା ଦେଖ, ଯାହା ଅଛି ଲେଖିଦେଲେ, 2p minus 3Qର ବର୍ଗ କରିଦେଲେ। କିନ୍ତୁ ଏଇଟାକୁ କେଉଁ ଫର୍ମୁଲାରେ ପକେଇବା ନା ଦେଖ, ଆମେ କ'ଣ ଲେଖିବା? 4ab convert କରିବା। 4 ଇଣ୍ଟୁ ଏ କେତେ? ଏଇଟାକୁ ଏ ଧରିବା 2p, ତାପରେ ଇଣ୍ଟୁ ବି କେତେ? 3q। ତ ଦେଖ ପିଲାମାନେ, ଏଇଟାକୁ ଇଣ୍ଟୁ କଲେ ଆମର ବାହାରୁଛି କି ନାହିଁ ଦେଖ, 4 ଦୁନେ 8, 8 ତିରି 24, ସେଇ 24 PQ ବାହାରୁଛି କି ନାହିଁ? PQ, P ଆଉ କ୍ୟୁ, PQ ହେଇଯାଉଛି। ତ ପିଲାମାନେ ଦେଖ, 4ab ରେ କନଭର୍ଟ କରିବାକୁ ଆମକୁ ପଡ଼ିବ। ତ ଗୋଟେ ଫର୍ମୁଲା ଅଛି ଆମର। କ'ଣ ଫର୍ମୁଲା ଅଛି ନା ଏ ମାଇନସ୍ ବିର ବର୍ଗ plus 4ab equal to ଗୋଟେ ଫର୍ମୁଲା ଅଛି। କ'ଣ ଅଛି ଏଟାରେ ନା ଏ ପ୍ଲସ୍ ବିର ବର୍ଗ ଫର୍ମୁଲାଟିଏ ଅଛି। ଏ ପ୍ଲସ୍ ବିର ବର୍ଗ ଫର୍ମୁଲା ଏଇଟା ଅଛି। ତ ଚାଲ ଲେଖିଦେବା। ଯାହା କହିଲି ଏଟା ଯାହା ଅଛି ଉତାରିଦେବ। ତାପରେ ଏଟା କ'ଣ ନା 2p minus 3q ଯାହା ଥିଲା ଲେଖିଦେଲେ, ଏଟାକୁ ଜଷ୍ଟ ମଡ଼ିଫାଇ କଲେ 4 into a into b ସେରେ କନଭର୍ଟ କଲେ। ଏଟା କାହାର ଫର୍ମୁଲା ଆକ୍ଚୁଆଲି ପିଲାମାନେ? ଏଟା କାହାର ଫର୍ମୁଲା ନା ଏ ପ୍ଲସ୍ ବିର ବର୍ଗ। ଏଟା ମନେ ରଖିଥିବ, 4ab ଫର୍ମୁଲାଟା, ଏ ପ୍ଲସ୍ ବିର ବର୍ଗ ଫର୍ମୁଲା କ'ଣ ନା ଏ ମାଇନସ୍ ବିର ବର୍ଗ ପ୍ଲସ୍ 4ab, ସେଇ ଫର୍ମୁଲାରେ କନଭର୍ଟ କରାହେଲା। ତ ଆମେ ପିଲାମାନେ ଲେଖି ତ ପାରିବା ଏଟା। ଏଟା କ'ଣ ଲେଖିପାରିବା? ଏକ୍ସ ପ୍ଲସ୍ 2p ଯାହା ଥିଲା minus 3q divided by 2ର ବର୍ଗ କରିଦେଲେ ଇକ୍ୱାଲ୍ ଟୁ, ତ ଏଇ ଟୋଟାଲଟା କାହାର ବର୍ଗରେ, କାହାର ଫର୍ମୁଲାରେ? ଏ ପ୍ଲସ୍ ବିର ବର୍ଗ, ଏ ପ୍ଲସ୍ ବିର ବର୍ଗ ଫର୍ମୁଲା। ତ ଏ ପ୍ଲସ୍ ବିର ବର୍ଗ ଫର୍ମୁଲା ଟିକେ କ'ଣରେ? ଏ ପ୍ଲସ୍ ବିର ବର୍ଗ କହିଲେ ଏ କେତେ ନା 2p, ବି କେତେ? 3q, plus 3Qର ବର୍ଗ ହେଇଯିବ। ଓକେ, ଡିଭାଇଡେଡ଼ ବାଇ 4। ବୁଝିପାରିଲ? ତ ଚାଲ ଲେଖିଦେଲେ। ଲେଖିଦେଲା ପରେ ଦେଖ, ବୁଝିପାରିଲ ନା ପିଲାମାନେ? ଏଇ ଟୋଟାଲ ବଦଳରେ ଆମେ କ'ଣ ଲେଖିପାରିବା? ଏଇ ଫର୍ମୁଲାଟା ବଦଳରେ 2p plus 3q କାହିଁକି ଲେଖିଲେ ନା ଏଇ ଫର୍ମୁଲା ଅନୁସାରେ ଏଇ ଟୋଟାଲ ବଦଳରେ ଆମେ ଏଇଟାକୁ ଲେଖିପାରିବା ଏ ପ୍ଲସ୍ ବିର ବର୍ଗ। ତ ଏ କେତେ ନା 2p ଥିଲା ମାଇନସ୍ ପ୍ଲସ୍ 3q, ବୁଝିପାରିଲ? ବର୍ତ୍ତମାନ ଦେଖ ଭଲସେ ଯଦି ଦେଖିବ, ଏଇଟା ବର୍ଗ ହେଇଅଛି, ରାଇଟ୍ ସାଇଡ଼କୁ ଗଲେ ବର୍ଗମୂଳ ହେଇଯିବ। ତ ଚାଲ ଲେଖିଦେବା, କ'ଣ ଲେଖିବା ନା x plus 2p minus 3q divided by 2। ଏଇଟା ବର୍ଗ ଥିଲା, ରାଇଟ୍ ସାଇଡ଼କୁ ଗଲେ ବର୍ଗମୂଳ ହେଇଯିବ। ବର୍ଗମୂଳ ହେଇଗଲା 2p plus 3q ର ବର୍ଗ ଡିଭାଇଡେଡ଼ ବାଇ କେତେ ଅଛି ରେ? ଡିଭାଇଡେଡ଼ ବାଇ 4 ଲେଖିଦେବ। ସୋ ଚାଲ ଲେଖିବି ଦେଲେ। ଲେଖିଦେଲା ପରେ ପିଲାମାନେ ଭଲସେ ଦେଖିବ, ଯଦି ଆମର ବର୍ଗ ଥାଏ, ବର୍ଗ ଆଉ ବର୍ଗମୂଳ ଏଟା କଟିଯିବ, ବର୍ଗ ଆଉ ବର୍ଗମୂଳ କଟିଯିବ। ଆମର ଆକ୍ଚୁଆଲି କେତେ ହେଲା? X plus 2p minus 3q divided by 2 equal to plus minus ଦେଇଦେବ। ଏଟା ବର୍ଗ ଆଉ ବର୍ଗମୂଳ କଟିଗଲେ କ'ଣ ହେଇଯିବ? 2p plus 3q divided by 4 ଅଛି। 4ର ବର୍ଗମୂଳ କେତେରେ? 4ର ବର୍ଗମୂଳ 2। ଓକେ, ଯାହା ଥିଲା ଲେଖିଦେଲେ। ଚାଲ ବୁଝିବ କାହିଁକି ଇଏ 2 ଆଉ ବର୍ଗମୂଳ କଟିଯିବ। ପିଲାମାନେ, ଯଦି ଆମେ 4ର ରୁଟ୍ ଓଭର ଲେଖିବା, ଯଦି 4କୁ ଆମେ ଭାଙ୍ଗିବା, ତ 2 ଦୁନେ 4 ବି କରିପାରବା କି ନାହିଁ? 2 ଦୁନେ 4, 2ର ବର୍ଗ କରିପାରବା ଆଉ ରୁଟ୍ ଓଭରଟା ଦେଇପାରବା। ତ ଆମେ ତ ଜାଣିଛନ୍ତି ରୁଟ୍ ଓଭରର ଭ୍ୟାଲୁ କେତେ? ହାଫ୍। ଆଗରୁ ଥିଲା କେତେ? ରୁଟ୍ ଓଭରର ଭ୍ୟାଲୁ କେତେ ରେ? ହାଫ୍ ନା ନାହିଁ? ଦେଖ, ଏଇଟା ଏକ୍ଜାମ୍ପଲ୍ ଦେବା ପାଇଁ ବୁଝେଇ ଦେଉଛି। 2ଟା 2 ଅଛି, 2 ଉପରେ 2 ଅଛି, 2 ଲେଖିଦେଲେ। ଆଉ ଏଇ ଯେଉଁ ହାଫ୍ ଅଛି, ଏଇ ହାଫ୍ର ଭ୍ୟାଲୁ କେତେ ରେ? ଏଇ ଯେଉଁ ହାଫ୍ ତ ନାହିଁ, ଏ ରୁଟ୍ ଓଭରର ଭ୍ୟାଲୁ କେତେ? ହାଫ୍। ତ ପାୱାର ପାୱାର ଇଣ୍ଟୁ ହେଲେ 2 2 କଟିଯାଏ। ତ ସେଥିପାଇଁ ମନେ ରଖିଥିବ ପିଲାମାନେ, ଯେତେବେଳେ ବି ଆମର ରୁଟ୍ ଓଭର ଥିବ, କ'ଣ ଥିବ ରେ? ରୁଟ୍ ଓଭର, ରୁଟ୍ ଓଭର ଆଉ ବର୍ଗ କଟିଯାଏ। କଟିଗଲା ପରେ କ'ଣ? 2p plus 3q ରହିଲା ଆଉ ଡିଭାଇଡେଡ଼ ବାଇ 4 ରୁଟ୍ ଓଭର କେତେ ହେବ ନା 2 ହେଇଗଲା। ବର୍ତ୍ତମାନ ଦେଖ, ସବୁବେଳେ ବର୍ଗମୂଳ ଏ ବର୍ଗ ଥିଲେ ରାଇଟ୍ ସାଇଡ଼କୁ ଆସିଲେ ବର୍ଗମୂଳ ହେଲେ ସବୁବେଳେ ପ୍ଲସ୍ ମାଇନସ୍ ଦେବ। କ'ଣ ଦେବ? Plus minus. Plus minus ଦେଲା ପରେ ବର୍ତ୍ତମାନ ଏଇଟା କ'ଣ ହେଇଅଛି? ପ୍ଲସ୍ରେ ଅଛି। କ'ଣ ହେଇଛି? 2p minus 3q ପ୍ଲସ୍ରେ ଅଛି, ରାଇଟ୍ ସାଇଡ଼କୁ ଗଲେ ମାଇନସ୍ ହେଇଯିବ, ରାଇଟ୍ ସାଇଡ଼କୁ ଗଲେ ମାଇନସ୍ ହେଇଯିବ। ଚାଲ ମାଇନସ୍ ନେଇଗଲେ। ଦେଖ, ଏଇଟା ଭଲସେ ଦେଖ, ଏଇଟା ପ୍ଲସ୍ ହେଇଥିଲା, ରାଇଟ୍ ସାଇଡ଼କୁ ଗଲେ ପାର୍ଶ୍ୱ ପରିବର୍ତ୍ତନ କଲେ ମାଇନସ୍ ହେଇଗଲା। ମାଇନସ୍ ହେଇଗଲା ପରେ ଦେଖ, ଭଲସେ ଦେଖ, ଆମେ କ'ଣ ଲେଖିପାରବା ନା ବର୍ତ୍ତମାନ ଫର୍ମାଟ୍ରେ ଆସିଗଲା, ଆଲଫା ବିଟା କରିଦେବା। ଏକ୍ସ ଇକ୍ୱାଲ୍ ଟୁ ଯଦି ଆମେ ପୁରା ଟୋଟାଲ୍ ନେଇଯିବା, 2 ଲେଖିଦେବା ଆଉ minus 2p minus 3q plus minus 2p plus 3q। LCM ତ ସମାନ ଅଛି ନା, 2 2 ସେମ୍ ଅଛି, ତ ଆମେ ଗୋଟେ ଏଲସିଏମ୍ରେ କନଭର୍ଟ କରିଦେଲେ, ଯାହା ଥିଲା ଲେଖିଦେଲେ। ବର୍ତ୍ତମାନ ଆଲଫା ବାହାର କରିବା ପିଲାମାନେ। କ'ଣ ବାହାର କରିବା? ଆଲଫା। ଆଲଫା ବାହାର କଲେ ଯାହା ଅଛି 2p minus 2p ଥିଲା, ମାଇନସ୍ 2p ଥିଲା, ମାଇନସ୍ 2p ଲେଖିଦେଲେ। ମାଇନସ୍ 3q ଥିଲା, କ'ଣ ମାଇନସ୍ 3q ଥିଲା, 3q ଲେଖିଦେଲେ। ମାଇନସ୍, ଏଠି ମାଇନସ୍ ଭୁଲସେ ଲେଖା ହେଇଛି, ଏଇଟା ପ୍ଲସ୍ ହେବ। କ'ଣ ହେବ? ପ୍ଲସ୍। ତ ପ୍ଲସ୍ 3q ଲେଖିଦେଲେ, ପ୍ଲସ୍ 3q ଲେଖିଦେଲେ। ଓକେ, ଦେଖ ପିଲାମାନେ, ଭଲସେ ଦେଖ, ଏଇଟା କ'ଣ ହେଇଥିଲା? ପ୍ଲସ୍ରେ ଥିଲା, ରାଇଟ୍ ସାଇଡ଼କୁ ଗଲେ କ'ଣ ହେବ ରେ? ମାଇନସ୍ ହେଇଯିବ। ତ ମାଇନସ୍ ହେଇଗଲା ମାନେ, ଯଦି ମାଇନସ୍ ହେଇଯିବ ପିଲାମାନେ, ଯେତେବେଳେ ବି ଆମର ମାଇନସ୍ ଦେଲେ, ତ ଏଠି ମାଇନସ୍ ହେଇଗଲା, ତ ଏଇଟା ମାଇନସ୍ ଥିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ମନେ ଥିବ ନା, ବନ୍ଧନୀ ଥିଲେ କ'ଣ ହେଇଯିବ? 2x plus 3x ଅଛି। ତ ପିଲାମାନେ ଜାଣିଥିବ, ଯଦି ବନ୍ଧନୀ ଉଠିଯାଏ ତ ମାଇନସ୍ 2x ହେଇଯିବ, ଏଇଟା ପ୍ଲସ୍ ଅଛି ମାନେ ମାଇନସ୍ 3x ହେଇଯିବ। ସେମିତି ଏଇଟା ମାଇନସ୍ରେ ଅଛି, ମାଇନସ୍ ଯଦି ଅଛି ମାଇନସ୍ 2p ଲେଖିଦେଲେ, ଏଇଟା ମାଇନସ୍ଟା କ'ଣ ହେଇଯିବ ରେ? ପ୍ଲସ୍ ହେଇଯିବ, ପ୍ଲସ୍ 3q କରିଦେଲେ ହେଲା। ଆଉ ଆଲଫା ବାହାର କଲେ, ସବୁବେଳେ ଆଲଫା ବାହାର କଲେ ପ୍ଲସ୍ର ନିଆଯାଏ, ଉପରେ ପ୍ଲସ୍ ଥିଲା ପ୍ଲସ୍ ଲେଖିଦେଲେ, ତାପରେ 2p plus 3q, 2p plus 3q ଲେଖିଦେଲେ। ଲେଖିଦେଲା ପରେ ଦେଖ ବୋଲছে, ଦେଖ ପ୍ଲସ୍ 2p ଆଉ ମାଇନସ୍ 2p କଟିଗଲା, ଆଉ 3q plus 3q କେତେ ହେଇଯିବ? 6q, 6q divided by 2 ହେଇଗଲା ପରେ 2 1 2, 2 3 6, ତ କେତେ ହେଇଗଲା? 3q, 3q answer ହେଇଗଲା। ବର୍ତ୍ତମାନ ବିଟା ଇକ୍ୱାଲ୍ ଟୁ ବାହାର କରିବା। ବିଟା ଇକ୍ୱାଲ୍ ଟୁ ବାହାର କଲେ ଦେଖ, ଏଇଟା ଏ ପାର୍ଟଟା ଯାହା ଅଛି ମାଇନସ୍ 2p, ଏଇଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। କାହିଁକି ହେଇଯିବ ପିଲାମାନେ? ଏଇଟା ମାଇନସ୍ଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ବନ୍ଧନୀଟା ଉଠିଯିବ, 3q divided by ପୁରା ଡିଭାଇଡେଡ୍ କରିଦିଅ, 2 ଦେଇଦିଅ। ତାପରେ ପ୍ଲସ୍ ପାଇଁ ଆଲଫା ନେଇଥିଲେ, ପ୍ଲସ୍ ପାଇଁ ଆଲଫା ନେଇଥିଲେ, ଆମେ ନା ମାଇନସ୍ ନେବା। ଯଦି ମାଇନସ୍ ନେବା, ଏଇଟା କ'ଣ ଅଛି? 2 ପୂର୍ବରୁ ପ୍ଲସ୍ ଅଛି ମାନେ ଆମେ ମାଇନସ୍ 2p ଲେଖିଦେଲେ। ଏଇଟା ପ୍ଲସ୍ ଅଛି, ମାଇନସ୍ ନେଲେ କ'ଣ ହେଇଯିବ? ମାଇନସ୍ 3q। ଆମେ ଏଠି ମାଇନସ୍ ନେଲେ ମାନେ ଏଇଟା ବି ଚିହ୍ନଟା ଚେଞ୍ଜ ହେଇଯିବ। ତ -3q ହେଇଗଲା। ବୁଝିପାରିଲ ପିଲାମାନେ? ଲେଖିଦେଲେ ଆମେ। ଲେଖିଦେଲା ପରେ ଦେଖ, +3q ଆଉ -3q କଟିଗଲା, +3q ଆଉ -3 କଟିଗଲା, -2p ଆଉ -2p -4p ହେଇଗଲା। ଆଉ କ'ଣ ହେଇଯିବ? 2 1 2, 2 2 4, ତ -2p ବାହାରିଗଲା। ତ ଆନ୍ସର୍ କେତେ ହେଲା? ଅତଏବ ନିର୍ଣ୍ଣୟ ମୂଳଦ୍ୱୟ କେତେ ବାହାରିଲା ରେ? ଗୋଟେ ହେଲା ମାଇନସ୍, ଗୋଟେ ହେଲା କେତେ? 3q ଆଉ ଗୋଟେ -2p answer. ଏଇଟା ବହୁତ ଲେନ୍ଦି ପ୍ରୋବ୍ଲେମଟା, ଚାର ଦୁଇଥର ତିନିଥର କଲେ ଜାଣି ବୁଝି ହେବ। ପିଲାମାନେ ଭଲସେ ଦେଖିବ, ଯଦି ବୁଝି ନ ପାରବ ଭିଡ଼ିଓଟିକୁ ପଛେଇବ ଆଉ ଥରେ ଦେଖିବ, ହେଲା। I Hope ସମସ୍ତେ ବୁଝିପାରୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ସୋ